ଦେଖୁନ୍ ସାଙ୍ଗମାନେ, ଆଜ୍ 9 ବଜିଗଲାନ, ହେଲେ ପାଗଟା କେତେ କୁହୁଡ଼ିଆ ହେଇଛେ। ଇ କୁହୁଡ଼ିଆ ପାଗଥି ଯେତେ ଚାହା ପିଇଲେ ବି ମନ୍ ନାଇଁ ଭରବାର୍। ହେଥିର୍ ଲାଗି ଚାଲୁନ୍ ଗୁଟେ ବନାମା ଆଜ୍ ଗୁଟେ ହାର୍ବଲ ଚାହା। ଦେଖୁନ୍, ଚାହା ବନାବାର୍ ଲାଗି ମୁଇଁ ଅଦା ଟିକେ ନେଇଛେଁ, ତୁଳସୀ ପତର୍ ଟିକେ ନେଇଛେଁ, ଆଉ ଗୁଟ ମିର୍ଚା ନେଇଛେଁ ଆଉ ଗୁଟେ ଲବଙ୍ଗ ନେଇଛେଁ। ଏତିକି ଭଲସେ କୁଟିଦେମା ଆଉ ଚାହା ବନାମା। ଦେଖୁନ୍, ପାଣିଟା ବଲକି ଯାଉଛେ। ଏଥି ମୁଇଁ ତୁଳସୀ ପତର, ଅଦା, ଗୋଟ ମିର୍ଚା ଆଉ ଲବଙ୍ଗକେ ପକେଇ ଦଉଛେଁ। ଟିକେ ବାକି ବଲଖେଇ ଦେମି। ତାରପରେ ଏଥି ମୁଇଁ ଚିନି ପକେଇ ଦଉଛେଁ। ଚିନି ବଲକି ସାରିଲା ପରେ ମୁଇଁ ଚାହାପତିକେ ପକାମି। ଆଉ ଚାହାପତିକେ ମୁଇଁ ବେଶୀ ବେଲ ନାଇଁ ବଲଖେଁ, ଟିକେ ବାଗିର୍ ବଲଖାମି। କାଁ କରିନା ଚାହାପତିଟା ବେଶୀ ବଲଖି ଗଲେ ଆମର୍ ଶରୀର ଲାଗି କ୍ଷତି କର୍ସି ଆଉ ସେଟା ଆମର୍ ଶରୀର ଲାଗି ଭଲ୍ ନୁହେଁ। ଚାହାପତି ଟିକେ ବାଗିର୍ ଲାଲ୍ ହେବାର୍ କଥା। କେତେ ବଢ଼ିଆ ବଲଖି ଗଲା। ବଲଖି ସାରିଲା ପରେ ମୁଇଁ ଲାଷ୍ଟରେ ଚାହାପତିକେ ପକେଇ ଦଉଛେଁ। ଆଉ ଚାହାପତିକେ ମୁଇଁ ବେଶୀ ବେଲ ଯାଏଁ ନାଇଁ ବଲଖେଁ। ଦେଖୁନ୍, ଚାହାଟା ପୁରା ରେଡ଼ି ହେଇଯାଇଛେ। ଏନ୍ତା ପ୍ରକାରର ଚାହାଟା ଆମର୍ ଶରୀର ଥି ଗ୍ୟାସ୍ ନାଇଁ କରେ ଆଉ ଛୁଆମାନଙ୍କର ଇମୟୁନିଟି ପାୱାରକେ ବି ବହୁତ ବଢ଼ାସି, ଥଣ୍ଡା ଖାଁସିନୁ ବଚାସି। ଦେଖୁନ୍, କେତେ ସୁନ୍ଦର 2 କପ୍ ଚାହା ବନିଛେ। ଏଟାକେ ଆମେ ହାର୍ବଲ ଚାହା କହିଲେ ବି ଚଲବା। ଚିନିର ବଦଲା ଗୁଡ଼ ବି ବହୁତ ଭଲ୍ ଏ। ଧର, ହାର୍ବଲ ଚାହା ଟିକେ ପିଇ ଦେଖ।
Thank you.
ମୁଇଁ ବି ବାହାରେ ବୁଲି ବୁଲି ପିଉଛେଁ। ମତେ ବହୁତ ଟେଷ୍ଟି ହେଇଛେ। ଆପଣମାନେ ବି କେବେ ଟ୍ରାଏ କରୁନ୍।